ଚାଲନ୍ତୁ ଆଜି ଆମେ ପିଆଜ ସିଙ୍ଗଡ଼ା ବନେଇବା। ସେଥିପାଇଁ ମୁଁ 2 କପ୍ ମଇଦା ନେଇଛି। ଲୁଣ ପକାଇ ନେବା, ରିଫାଇନ୍ ତେଲ ପକାଇ ନେବା। ମୁଁ 3 ଚାମଚ ରିଫାଇନ୍ ତେଲ ପକାଇଲି। ଆମେ ୟାକୁ ଭଲସେ ମିଶାଇ ନେବା। ଏମିତି ଆମେ ପୁରା ମିଶାଇ ନେବା। ଆମେ ଅଳ୍ପ ଅଳ୍ପ ଜଳ ଦେଇ ଭଲସେ ଆମେ ୟାକୁ ଚକଡ଼ି ନେବା। ଏବେ ଆମର ଚକଡ଼ା ରେଡ଼ି ହେଇଗଲାଣି। ଅଳ୍ପ ତେଲ ଦେଇ ୟାକୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ମୁଁ 3ଟା ପିଆଜକୁ ଏମିତି କାଟି ନେଇଛି। କଞ୍ଚା ଲଙ୍କା ପକାଇ ନେବା। ମୁଁ 2 ଚାମଚ ସୁଜି ନେଇଥିଲି, ତାକୁ ମୁଁ 1 ମିନିଟ୍ ଭାଜି ନେଇଛି। ଆପଣ ଚାହିଁଲେ ଏଠି କଞ୍ଚା ଚୁଡ଼ା ନେଇପାରିବେ। ମୋ ପାଖରେ ଚୁଡ଼ା ନଥିଲା, ମୁଁ ସେଥିପାଇଁ ସୁଜି ନେଲି। ଲୁଣ ପକାଇ ନେବା। ଅଧ ଛୋଟ ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି। ଅଳ୍ପ ଗରମ ମସଲା ପକାଇ ନେବା। ଭଜା ଲଙ୍କା ଗୁଣ୍ଡ ପକାଇ ନେବା। ଆମେ ଏସବୁକୁ ଭଲସେ ଗୋଳେଇ ନେବା। ଆମେ ୟାକୁ ଭଲସେ ଆଉଥରେ ଚକଡ଼ି ନେବା। ଏମିତି ଚକଡ଼ି ନେବା। ଆମେ ଗୁଳା ବନେଇ ନେବା। ଏମିତି ଗୁଳା ବନେଇ ନେବା। ଅଳ୍ପ ମଇଦା ଦେଇ ଆମେ ୟାକୁ ବେଲି ନେବା। ଏମିତି ଛୋଟ ଛୋଟ କରି ବେଲି ନେବା। ମୁଁ ଏମିତି ଛୋଟ ଛୋଟ କରି 3ଟା ଗୁଳା ବେଲି ନେଇଛି। ଆମେ ଅଳ୍ପ କିଛି ରିଫାଇନ୍ ତେଲ ନେବା। ଆମେ ପୁରୀ ଚାରିକାତ ତେଲକୁ ଭଲସେ ଲଗାଇ ନେବା। କିଛି ମଇଦା ନେବା। ଆମେ ତା ଉପରେ ଆଉ ପଟେ ପୁରୀକି ଆଣି ରଖିଦେବା। ଆମେ ଏମିତି ମଇଦା ଦେଇକି ଆକୁ ବେଲି ନେବା। ଆମେ ହାଲକା ହାଲକା ବେଲି ନେବା। ଆମେ ଘରେ ଯେମିତି ରୁଟି ବେଲୁଛେ, ଆମେ ତାଠୁ ପତଳା ପତଳା ଟିକେ ବେଲି ନେବା। ଆମେ ଏମିତି ୟାକୁ ସାଇଜ୍ କରି କାଟି ନେବା। ମୁଁ ଗ୍ୟାସ୍ ଲଗାଇ ତାୱା ଗରମ କରି ନେଇଥିଲି। ଏବେ ଆମେ ୟାକୁ ସେକି ନେବା। ଆମେ 30 ସେକେଣ୍ଡ ଲେଖା ଗୋଟେ ପଟ ସାଇଡ଼୍ ସେକି ନେବା। ଆମର ଯେଉଁ ପଟ ସେକି ହେଇଯାଇଛି, ଆମେ ତାକୁ ବାହାର କରି ଆଣିବା। ଆମେ ୟାକୁ ସେକିଲା ବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା। କିଛି ମଇଦା ନେବା, ତା ଦେହରେ ଅଳ୍ପ ଜଳ ଦେଇ ୟାକୁ ଗୋଳେଇ ନେବା। ସେକା ହେଇଥିବା ରୁଟିକି ମଝିରୁ ଏମିତି କାଟି ନେବା। ଆମେ ଏବେ ସିଙ୍ଗଡ଼ା ପ୍ରସ୍ତୁତ କରିବା। ଆମେ ଏମିତି ଭାଙ୍ଗି ନେବା। ଆମେ ଗୋଳେଇ ରଖିଥିବା ମଇଦାକୁ ଆଧିରେ ଲଗେଇ ନେବା। ଏମିତି ଲଗେଇ ନେଲେ ସିଙ୍ଗଡ଼ା ତେଲରେ ଆଉ ଫିଟିବନି। ଆମେ ଯେଉଁ ପିଆଜ ପୁର ପ୍ରସ୍ତୁତ କରିଥିଲେ, ଆମେ ଆ ଦେହରେ ଅଳ୍ପ କିଛି ଦେଇଦେବା। ଆମେ ଏମିତି କରି ସବୁ ସିଙ୍ଗଡ଼ାକୁ ଗଢ଼ି ନେବା। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ମୁଁ ଏମିତି ସବୁ ସିଙ୍ଗଡ଼ା ଗଢ଼ି ନେଇଛି। ଗ୍ୟାସ୍ ଲଗାଇ କଢ଼େଇ ବସାଇ ତେଲ ଗରମ କରି ନେଇଥିଲି। ଆମେ ସିଙ୍ଗଡ଼ାକୁ ପକାଇ ନେବା। ତେଲ ମିଡ଼ିୟମ୍ ଗରମ ହେଲେ ସିଙ୍ଗଡ଼ାକୁ ପକାଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଏହାକୁ ଛାଣି ନେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଲେ ଇଏ ଉପରୁ କଲର୍ ହେଇଯିବ, କିନ୍ତୁ ଭିତରୁ ସିଝିବନି। ଆମକୁ ଆକୁ ଛାଣିବା ପାଇଁ 5ରୁ 6 ମିନିଟ୍ ସମୟ ଲାଗିବ।
ଆମ ସିଙ୍ଗଡ଼ା ଛାଣି ହେଇଗଲାଣି, ଆମେ ୟାକୁ ବାହାର କରି ନେବା। ମୁଁ ଏମିତି ସବୁ ସିଙ୍ଗଡ଼ା ଛାଣି ନେଇଛି। ରହୁଛି, ନମସ୍କାର। ଦେଖା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ।